ଜୟ ଜଗନ୍ନାଥ। ନଲେଜ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆଜି ଜାଣିବା ଓଡ଼ିଶାର ସେହି ଜିଲ୍ଲା ବିଷୟରେ, ଯେଉଁ ଜିଲ୍ଲାରେ ମା ତାରିଣୀ ବାସ କରନ୍ତି, ଯେଉଁ ଜିଲ୍ଲାରେ ଖଣିଜ ଦ୍ରବ୍ୟ ଭରି ରହିଛି, ଯେଉଁ ଜିଲ୍ଲାର 30 ଭାଗ ସବୁଜ ଜଙ୍ଗଲରେ ପରିପୂର୍ଣ୍ଣ ଅଟେ। ଏହି ଜିଲ୍ଲାରେ ଅନେକ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଜଳପ୍ରପାତ ଦେଖିବାକୁ ମିଳିଥାଏ। ତ ଚାଲନ୍ତୁ ଜାଣିବା କେଉଁଝର ଜିଲ୍ଲାର କେତୋଟି ପର୍ଯ୍ୟଟନ ସ୍ଥଳୀ ବିଷୟରେ। ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
Open eye, feel the waves cut through me. Hypnotized by the sounds I'm breathing.
Keonjhar ଜିଲ୍ଲା ଉତ୍ତର ଓଡ଼ିଶାରେ ଅବସ୍ଥିତ। ଏହି ଜିଲ୍ଲା 1100 ଶତାବ୍ଦୀରେ ମୟୂରଭଞ୍ଜ ଜିଲ୍ଲା ସହ ମିଶି ହରିହରପୁର ନାମରେ ନାମିତ ଥିଲା। 1128 ମସିହାରେ କେଉଁଝର ଜିଲ୍ଲା ରାଜା ଜ୍ୟୋତିଭଞ୍ଜଙ୍କ ଦ୍ୱାରା ନିଜକୁ ମୟୂରଭଞ୍ଜ ଠାରୁ ଅଲଗା ହୋଇଥିଲା। 1947 ମସିହାରେ ଭାରତ ସ୍ୱାଧୀନ ପରେ ଏହି ଜିଲ୍ଲା ଓଡ଼ିଶାର ପ୍ରଥମ 13ଟି ଜିଲ୍ଲା ମଧ୍ୟରୁ ଗୋଟିଏ ଜିଲ୍ଲାରେ ମାନ୍ୟତା ପାଇଥିଲା। କେଉଁଝର ଜିଲ୍ଲା 8303 ବର୍ଗ କିଲୋମିଟରରେ ବିସ୍ତାର ହୋଇଛି। ଏହି ଜିଲ୍ଲାରେ 18,01,733 ଲୋକ ବସବାସ କରନ୍ତି।
କେନ୍ଦୁଝର ଜିଲ୍ଲାରେ ଅନେକ ପର୍ଯ୍ୟଟନ ସ୍ଥଳୀ ମଧ୍ୟ ରହିଛି। ସେଥିମଧ୍ୟରୁ ମା ତାରିଣୀ ପୀଠ ଘଟଗାଁ, ବଡ଼ ଘାଗରା ଜଳପ୍ରପାତ, ସାନ ଘାଗରା ଜଳପ୍ରପାତ, ଖଣ୍ଡାଧାର ଜଳପ୍ରପାତ, କାଞ୍ଜିପାଣି ଘାଟି, ଗୁଣ୍ଡିଚା ଘାଗି ଜଳପ୍ରପାତ, ଭୀମକୁଣ୍ଡ ଜଳପ୍ରପାତ, ଗୋନାସିକା, ମୁର୍ଗା ମହାଦେବ ମନ୍ଦିର, ହଦଗଡ଼ ଡ୍ୟାମ୍ ଆଦି ଅନ୍ୟତମ।
ଘଟଗାଁ ତାରିଣୀ ମନ୍ଦିର କେଉଁଝର ସହରରୁ 45 କିଲୋମିଟର ଦୂରରେ ଅବସ୍ଥିତ। ଏହି ମନ୍ଦିରରେ ମା ତାରିଣୀ ପୂଜା ପାଇଥାନ୍ତି। ଏହି ମନ୍ଦିରକୁ ନେଇ ଏକ ପ୍ରଥା ମଧ୍ୟ ରହିଛି। ଲୋକଙ୍କ କଥା ଅନୁସାରେ କେଉଁଝର ରାଜା ଗୋବିନ୍ଦ ଭଞ୍ଜ ପୁରୀରୁ ମା ତାରିଣୀଙ୍କ ସହ କାଞ୍ଚି ଅଭିମୁଖେ ଯାତ୍ରା କରୁଥିଲେ। ମା ତାରିଣୀଙ୍କ ସର୍ତ୍ତ ଅନୁସାରେ ରାଜା ଜଙ୍ଗଲ ମଧ୍ୟରେ ମାଙ୍କ ଅଳଙ୍କାରର ଶବ୍ଦ ନ ଶୁଣିପାରି ପଛକୁ ବୁଲି ଚାହିଁବାରୁ ମା ତାରିଣୀ ସେହି ସ୍ଥାନରେ ରହିଗଲେ। ସେହି ସ୍ଥାନରେ ପରବର୍ତ୍ତୀ ସମୟରେ ରାଜାଙ୍କ ଦ୍ୱାରା ମନ୍ଦିର ସ୍ଥାପନ କରାଗଲା। ଏଠାରେ ପ୍ରତିଦିନ ଅନେକ ଭକ୍ତ ମାଙ୍କ ଦର୍ଶନ ପାଇଁ ଆସିଥାନ୍ତି। ଏଠାରେ ପ୍ରସାଦ ରୂପେ ଓଡ଼ିଶା ପ୍ରସିଦ୍ଧ ନଡ଼ିଆ କୋରା ମିଳିଥାଏ।
ବଡ଼ଘାଗରା ଜଳପ୍ରପାତ କେଉଁଝର ସହରରୁ 9 କିଲୋମିଟର ଦୂରରେ ରହିଛି। ଏହି ଜଳପ୍ରପାତରେ 60 ମିଟର ଉଚ୍ଚତାରୁ ଜଳସ୍ରୋତ ଆସିଥାଏ। ଏଠାରେ ଏକ ନଦୀବନ୍ଧ ଯୋଜନା ମଧ୍ୟ ରହିଛି, ଯାହାର ନାମ ସାନ ମାଛ କାନ୍ଦଣା ନାମରେ ପରିଚିତ।
ସାନ ଘାଗରା ଜଳପ୍ରପାତ ବଡ଼ ଘାଗରା ଜଳପ୍ରପାତ ଠାରୁ 3 କିଲୋମିଟର ଦୂରରେ ରହିଛି। ଏହି ଜଳପ୍ରପାତରେ 30 ମିଟର ଉଚ୍ଚତାରୁ ଜଳସ୍ରୋତ ପ୍ରବାହିତ ହୋଇଥାଏ। ଏଠାରେ ଏକ ଛୋଟ ପାର୍କ ମଧ୍ୟ ରହିଛି। ଏଠାକୁ ଅନେକ ପର୍ଯ୍ୟଟକ ପିକନିକ୍ ପାଇଁ ଆସିଥାନ୍ତି। ଏଠାରେ ପର୍ଯ୍ୟଟକମାନଙ୍କ ପାଇଁ ବୋଟିଂ କରିବାର ସୁବିଧା ମଧ୍ୟ ରହିଛି।
ଖଣ୍ଡାଧାର ଜଳପ୍ରପାତ କେନ୍ଦୁଝର ସହରରୁ 54 କିଲୋମିଟର ଦୂରରେ ଅବସ୍ଥିତ। ଏଠାରେ ଜଳସ୍ରୋତ 152 ମିଟର ଉଚ୍ଚତାରୁ ପଡ଼ିଥାଏ। ଏହି ଜଳପ୍ରପାତ ଖଣ୍ଡାଧାର ପାହାଡ଼ର ଉଭୟ ପାର୍ଶ୍ୱକୁ ପ୍ରବାହିତ ହୋଇଛି। ଏହାର ଅନ୍ୟ ଏକ ପାର୍ଶ୍ୱ ସୁନ୍ଦରଗଡ଼ ଜିଲ୍ଲାରେ ଅବସ୍ଥିତ, ଯାହାକି ଓଡ଼ିଶାର ଦ୍ୱିତୀୟ ବୃହତ୍ ଜଳପ୍ରପାତ ଅଟେ। ଏଠାରେ ଜଳସ୍ରୋତ 244 ମିଟର ଉଚ୍ଚତାରୁ ପଡ଼ିଥାଏ।
କାଞ୍ଜିପାଣି ଘାଟି କେଉଁଝର ଜିଲ୍ଲାରୁ 30 କିଲୋମିଟର ଦୂରରେ ଅବସ୍ଥିତ। ଏହା ଏକ 610 ମିଟର ଉଚ୍ଚତା ବିଶିଷ୍ଟ ଘାଟି ରାସ୍ତା ଅଟେ। ଏହି ରାସ୍ତା ଘନ ଜଙ୍ଗଲ ମଧ୍ୟରେ 20 କିଲୋମିଟର ଲମ୍ବି ରହିଛି। ଶୀତଦିନେ ଏଠାରେ ତାପମାତ୍ରା 0 ଡିଗ୍ରୀ ସେଲସିୟସ୍ ରହିଥାଏ। ଏହି ଜଙ୍ଗଲ ମଧ୍ୟରେ କୁହୁଡ଼ିର ଦୃଶ୍ୟ ଅତି ସୁନ୍ଦର ଦେଖାଯାଏ। ଏଠାରେ ଅନେକ ପ୍ରକାରର ବୃକ୍ଷ ଏବଂ ବନ୍ୟଜନ୍ତୁ ଦେଖାଯାଇଥାଏ।
ଭୀମକୁଣ୍ଡ ଜଳପ୍ରପାତ ବୈତରଣୀ ନଦୀ ଦ୍ୱାରା ସୃଷ୍ଟି ହୋଇଛି। ଏହା ଦୁଇ ଭାଗରେ ବିଭକ୍ତ, ଯାହାର ନାମ ସାନକୁଣ୍ଡ ଏବଂ ବଡ଼କୁଣ୍ଡ। କଥାରେ ଅଛି, ଏଠାରେ ପାଣ୍ଡବମାନେ ସ୍ନାନ କରିଥିଲେ। ସେଥିପାଇଁ ମକର ପର୍ବ ଏଠାରେ ଅତି ଧୁମଧାମରେ ପାଳନ କରାଯାଏ। ଏଠାକାର ଜଙ୍ଗଲ ଏବଂ ଜଳପ୍ରପାତର ସୌନ୍ଦର୍ଯ୍ୟ ପର୍ଯ୍ୟଟକମାନଙ୍କୁ ଅତି ଆକର୍ଷିତ କରିଥାଏ। ଗୋନାସିକା କେନ୍ଦୁଝର ସହରରୁ 30 କିଲୋମିଟର ଦୂରରେ ଅବସ୍ଥିତ। ଏଠାରେ ବୈତରଣୀ ନଦୀ କୂଳରେ ବ୍ରହ୍ମେଶ୍ୱର ମହାଦେବଙ୍କର ମନ୍ଦିର ରହିଛି।
ଓଡ଼ିଶାର ଛଅଟି ମୁଖ୍ୟ ନଦୀ ମଧ୍ୟରୁ ଅନ୍ୟତମ ବୈତରଣୀ ନଦୀ ଏଠାରେ ଥିବା ଗୋନାସିକା ଜଳପ୍ରପାତରେ ସୃଷ୍ଟି ହୋଇଛି। ଏହି ଜଳପ୍ରପାତ ଏକ ଗାଈର ନାକ ସଦୃଶ୍ୟ ପଥର ମଧ୍ୟରୁ ସୃଷ୍ଟି ହୋଇଛି। ଏହି ନଦୀ ମାଟି ତଳେ ପ୍ରବାହିତ ହୋଇ ବ୍ରହ୍ମକୁଣ୍ଡ ସହିତ ମିଶିଥିବାରୁ ଏହାକୁ ଗୁପ୍ତଗଙ୍ଗା ବୋଲି କୁହାଯାଏ। ଏହି ପୁଣ୍ୟପୀଠକୁ ରାଜା ଲକ୍ଷ୍ମୀନାରାୟଣ ଭଞ୍ଜ 1654ରୁ 1668 ମସିହା ମଧ୍ୟରେ ସ୍ଥାପନ କରିଥିଲେ।
ମୁର୍ଗା ମହାଦେବ ମନ୍ଦିର କେଉଁଝର ସହରଠାରୁ 70 କିଲୋମିଟର ଦୂରରେ ଠାକୁରାଣୀ ପାହାଡ଼ ପାଦଭୂମିରେ ଅବସ୍ଥିତ। ଏଠାରେ ଏକ ଜଳପ୍ରପାତ ମଧ୍ୟ ରହିଛି। ଏହି ମନ୍ଦିରରେ ମହାଦେବ ଶିବ ପୂଜା ପାଇଥାନ୍ତି। ଏଠାରେ ଶ୍ରାବଣ ମାସ ଏବଂ ଶିବରାତ୍ରି ଅତି ଧୁମଧାମରେ ପାଳନ ହୁଏ।
ହଦଗଡ଼ ନଦୀବନ୍ଧ କେନ୍ଦୁଝର ସହରରୁ 105 କିଲୋମିଟର ଦୂରରେ ଅବସ୍ଥିତ। ଏହି ନଦୀବନ୍ଧ 1987 ମସିହାରେ ସ୍ଥାପନ କରାଯାଇଥିଲା। ଏହି ନଦୀବନ୍ଧ ଦ୍ୱାରା ସାଳନ୍ଦୀ ନଦୀ ସୃଷ୍ଟି ହୋଇଛି। ଏହି ନଦୀବନ୍ଧ 31 ବର୍ଗ କିଲୋମିଟର ପର୍ଯ୍ୟନ୍ତ ବ୍ୟାପି ରହିଛି। ଏହା ହଦଗଡ଼ ଅଭୟାରଣ୍ୟର ଏକ ଅଂଶ ଅଟେ। ଏହି ଅଭୟାରଣ୍ୟ 191 ବର୍ଗ କିଲୋମିଟରରେ ବ୍ୟାପି ରହିଛି। ଏହି ଅଭୟାରଣ୍ୟରେ ହାତୀ, ଚିତାବାଘ, ବଣ ବିରାଡ଼ି, ମୟୂର ଏବଂ ବିଭିନ୍ନ ପ୍ରକାରର ପକ୍ଷୀ ଦେଖିବାକୁ ମିଳିଥାନ୍ତି। କେନ୍ଦୁଝର ଜିଲ୍ଲାରେ ମଧ୍ୟ କୁଶଳେଶ୍ୱର ମନ୍ଦିର, କେଶରୀକୁଣ୍ଡ, ହାଣ୍ଡିଭଙ୍ଗା ଜଳପ୍ରପାତ, Sitabinji fresco painting and rock inscription, Pandal Falls, Asurkhol, Kanjhari ନଦୀବନ୍ଧ, ଗଡ଼ଚଣ୍ଡୀ, ଚକ୍ରତୀର୍ଥ ଆଦି ପର୍ଯ୍ୟଟନସ୍ଥଳୀ ମଧ୍ୟ ରହିଅଛି।
କେଉଁଝର ଜିଲ୍ଲାରୁ ଓଡ଼ିଶାର 80% ମାଙ୍ଗାନିଜ ସଂଗ୍ରହ କରାଯାଏ। ଏହି ଜିଲ୍ଲାରେ ମଧ୍ୟ iron, chromite, quartzite, bauxite, pyrophyllite ଏବଂ ଲାଇମଷ୍ଟୋନ୍ ଆଦି ସଂଗ୍ରହ କରାଯାଏ। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର କରିବେ ଏବଂ ଯେଉଁମାନେ ଆମ ଚ୍ୟାନେଲରେ ନୂଆ, ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।